କିଡନୀ ରୋଗରେ ଆକ୍ରାନ୍ତ ହୋଇ ସଢ଼ୁଛି 6 ବର୍ଷର ଶିଶୁପୁତ୍ର ଏହେମ୍। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ଦିଗାପଡ଼ା ପଞ୍ଚାୟତରେ ଜେ ଛଚିନା ଗ୍ରାମର ନବୀନ ନାୟକ ଓ ଲକ୍ଷ୍ମୀ ନାୟକଙ୍କ ପୁଅ ଏହେମ୍ ଜନ୍ମ ହେବାର 2 ବର୍ଷ ପରେ କିଡନୀ ରୋଗ ହୋଇଥିବା ଜଣାପଡ଼ିଥିଲା। ତେବେ ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ ନବୀନ ଉତ୍ତମ ଚିକିତ୍ସା ଦେବାରେ ଅସମର୍ଥ ହୋଇଛନ୍ତି। ତଥାପି ଧାର କରଜ କରି କଟକ ଶିଶୁ ଭବନରେ ଚିକିତ୍ସା କରୁଥିଲେ ମଧ୍ୟ କିଡନୀ ରୋଗରୁ ଉପଶମ କରିବା ପାଇଁ ଅଧିକା ପରିମାଣର ଅର୍ଥ ଆବଶ୍ୟକ ହେଉଥିବାରୁ ସରକାରଙ୍କ ପକ୍ଷରୁ ସାହାଯ୍ୟ ପାଇଁ ଆଶା କରିଛନ୍ତି। ନିଜର ସ୍ଥାୟୀ ଘର ଖଣ୍ଡେ ନଥିଲା ବେଳେ ଗାଁ ମୁଣ୍ଡ ପୋଖରୀରେ ଗ୍ରାମବାସୀ ଆଶ୍ରୟ ଦେଇଛନ୍ତି ଏବଂ ହୋଟେଲରେ ମୂଲ ଲାଗି ପେଟ ପୋଷୁଥିବା ନବୀନଙ୍କ 3 ପୁଅ ଓ ସ୍ତ୍ରୀ ଅଛନ୍ତି। ଏପଟେ ପରିବାର ପ୍ରତିପୋଷଣ, ସେପଟେ ପୁଅର ଏଭଳି ଅବସ୍ଥାକୁ ନେଇ ହତୋତ୍ସାହ ହୋଇପଡ଼ିଛନ୍ତି ପିତାମାତା। ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଶିଶୁଟିକୁ ଉତ୍ତମ ଚିକିତ୍ସା ପାଇଁ ଉଦ୍ୟମ କରିବାକୁ ଗ୍ରାମବାସୀ ଅନୁରୋଧ କରିଛନ୍ତି।